ତ ଫ୍ୟାନ୍ଙ୍କ ମଧ୍ୟରେ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ, ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଯେ ଦେଖିବା ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର ହେବାକୁ ଯାଉଛି। ଜାଣିବାକୁ ଚାହିଁବି ଫ୍ୟାନ୍ଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଉତ୍ସାହିତ ଫ୍ୟାନ୍ ଏବଂ ଫ୍ୟାନ୍ଙ୍କ ମଧ୍ୟରେ ଆଶା କ'ଣ ରହିଛି, କିଏ ଆଜି ଇଣ୍ଡିଆର ଭଲ ପ୍ରଦର୍ଶନ କରିବ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରଶ୍ମି, କେବଳ ଆଜି ନୁହେଁ, ବିଗତ ଯେଉଁ ଦିନଠୁ ଏ ସୂଚୀ ଆସିଲା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ସେବେଠୁ ହିଁ କ୍ରିକେଟ ପ୍ରେମୀ ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ତେବେ ଆମ ସହିତ ପୂର୍ବତନ ଓଡ଼ିଶା କ୍ରିକେଟ ଟିମ୍ର ଅଲେଖ ବାରିକ ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଆପଣ ମଧ୍ୟ ଜଣେ କ୍ରିକେଟର, କେମିତି ଦେଖନ୍ତି ଉଭୟ ଦେଶର ପ୍ଲେୟାରଙ୍କ ମନରେ କ'ଣ ଥାଏ ବା କେତେ ପ୍ରେସର ଥାଏ ତାଙ୍କର?
ବହୁତ ପ୍ରେସର ଥାଏ, ବଟ୍ ଇଣ୍ଡିଆ ଯେମିତି ବର୍ତ୍ତମାନ ଖେଳୁଛି, ଲାଗୁନି କି କୌଣସି ଆଙ୍ଗେଲରୁ ଜିତିବ ଭଳିଆ ପାକିସ୍ତାନ। ବ୍ୟାଟିଂ ହଉ ବା ଫିଲ୍ଡିଂ ହଉ, ବୋଲିଂ ହଉ, ସବୁଥିରେ ପାକିସ୍ତାନଠୁ ଇଣ୍ଡିଆ ବହୁତ ଆଗରେ ଅଛି।
ଦୁବାଇରେ ମଧ୍ୟ ମ୍ୟାଚ୍ ବି ମଧ୍ୟ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା, ତ କିଛି ସୁହାଇ କି ପିଲାଙ୍କୁ, ଯେହେତୁ ପିଲାମାନେ ସେଠି ଥିଲେ, ଖେଳୁଥିଲେ ଅଲରେଡ଼ି?
ନିଶ୍ଚୟ, ମାସେ ହେଲାଣି ସେମାନେ ଖେଳୁଥିଲେ, ସେ ଯେଉଁ ପିଚ୍ରେ ଖେଳୁଥିଲେ ସେଇଥିରେ ଏବେ ୱାର୍ଲଡ କପ୍ ଖେଳୁଛନ୍ତି। ନିଶ୍ଚୟ ସେଇଥିରେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ମାସେ ହେଲା ଖେଳିଛନ୍ତି, ମାନେ ଗେନ୍ କରିବେ ସେମାନେ।
କ୍ରିକେଟ ଏକ୍ସପର୍ଟ ହିସାବରେ କାହାଠୁ ଆପଣ ବେଶୀ ଭଲ ଆଶା କରୁଛନ୍ତି, କେଉଁ ପ୍ଲେୟାର ମାନେ ଗେମ୍ ଚେଞ୍ଜ କରିପାରନ୍ତି?
ଆମର ଯେମିତି ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ବୋଲିଂରେ ବୁମରା, ଏମାନଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ କି ଇଣ୍ଡିଆ ପାଇଁ ବେଟର କରିବେ ସେମାନେ।
ନିଶ୍ଚିତ ଆପଣ ବି ଜଣେ ପ୍ଲେୟାର, ଆପଣ ମଧ୍ୟ କ୍ରିକେଟକୁ ବହୁତ ଭଲ ଭାବରେ ଖେଳନ୍ତି, ଆପଣ ମଧ୍ୟ ବହୁତ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି। ଆଜିର ମ୍ୟାଚ୍କୁ ଆପଣ ଦେଇକି କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। ଆଜି ଇଣ୍ଡିଆ ସିଓର ଜିତିବ। ଓପନର୍ ଆମର ତିନି ଜଣ ଭଲ ଅଛନ୍ତି ଆଉ ମିଡ଼ିଲ୍ ଅର୍ଡ଼ର ଜାଡ଼େଜା, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଆଉ ବଲର୍ ବି ଭଲ ଅଛନ୍ତି। ଆଉ ମେଣ୍ଟର ହିସାବରେ ଧୋନି ବହୁତ ହେଲ୍ପଫୁଲ୍ ରହିବେ ଟିମ୍ ପାଇଁ।
ତେବେ ଆହୁରି ଯେଉଁ କିଛି କ୍ରିକେଟ ପ୍ଲେୟାର ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ଆଜି କାହାଠୁ ବେଶୀ ଚୌକା ଛକା ଆଶା କରୁଛନ୍ତି? ପାକିସ୍ତାନକୁ ବି କମ୍ରେ ନେବା କଥା ନୁହେଁ।
ହଁ, ପାକିସ୍ତାନର ବି ବାବର ଆଜମ ବହୁତ ହି ଭଲ ଖେଳନ୍ତି, ତ ତାଙ୍କର ସେମିତି କମ୍ରେ ତ ଆମେ ନେଇପାରିବାନି, କିନ୍ତୁ ଇଣ୍ଡିଆ ଯାହା ବି ହେଲେ ଜିତିବ, କାହିଁକିନା ଆଜି ଆମର ସେମିତି ଟପ୍ ଅର୍ଡ଼ର ବହୁତ ହି ଭଲ ଅଛି। ରୋହିତ ଶର୍ମା ହେଇଗଲା, କେଏଲ୍ ରାହୁଲ ହେଇଗଲେ, ସୂର୍ଯ୍ୟକୁମାର ଯାଦବ ହେଇଗଲା, ବିରାଟ କୋହଲି ହେଇଗଲେ, ତ ବହୁତ ହି ଭଲ ଅଛି ଟପ୍ ଅର୍ଡ଼ର ଆମର, ତ ଆମେ ହିଁ ଜିତିବୁ ଯାହା ବି ହେଲେ।
ନିଶ୍ଚିତ ଆପଣ ବି ବଲ୍ ଧରିଛନ୍ତି ବୋଲର ହିସାବରେ, ଆଜି କେଉଁ ବୋଲରଙ୍କଠୁ ଆପଣ ବହୁତ ଭଲ ଆଶା କରୁଛନ୍ତି?
आज भुवनेश्वर कुमार जो बहुत ही एक्सपीरियंस प्लेयर है, उनके कंधों पे बहुत जिम्मेदारी रहेगा और बुमराह भी बहुत अभी पेस से बॉलिंग कर रहा है, तो उस पर भी सारी निगाहें रहेंगी।
ପାକିସ୍ତାନ ଟିମ୍କୁ ମଧ୍ୟ ଆପଣ ତ ହାଲକା ନେବାନି, ପାକିସ୍ତାନରେ ବି ବହୁତ ଭଲ ବୋଲର ଅଛନ୍ତି।
ହଁ, ଭଲ ଭଲ ବୋଲର ଅଛନ୍ତି ଯେ, କିନ୍ତୁ ଆମ ପାଖରେ ବି ଭଲ ବୋଲର ଅଛନ୍ତି, ଆମେ ଆଜି ମ୍ୟାଚ୍ ଜିତିବା।
ଆପଣ କାହାଠୁ ଆଜି ଆଶା କରୁଛନ୍ତି, କିଏ ବହୁତ ଭଲ ଖେଳ ପ୍ରଦର୍ଶନ କରିବ, ମ୍ୟାନ୍ ଅଫ୍ the match କିଏ ହେବ?
ଆଜି ଇଣ୍ଡିଆ ହିଁ ହେବ।
ମ୍ୟାନ୍ ଅଫ୍ the match କିଏ ହେବ?
କେଏଲ୍ ରାହୁଲ ହେବ।
ନିଶ୍ଚିତ ଭାବେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟେକ ଦିନ କ୍ରିକେଟ ଖେଳନ୍ତି ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ତମାମ ପିଲାଙ୍କ
ପବନ, ଭାରତ ପାଇଁ ଆଜି ଅଧିକ ସହାୟକ ହେବ କି ମ୍ୟାଚ୍? ଆମେ ଯଦି କହିବା ଯେ ଦେଖିବା ଷ୍ଟାଡିୟମ ସେଇ ସେମ୍ ରହିଛି, ପ୍ଲେଗ୍ରାଉଣ୍ଡ ସେମ୍ ରହିଛି, ପୂର୍ବରୁ ସେଇଠି ହିଁ ଖେଳ ଖେଳାଯାଉଥିଲା, କେବଳ ନାଁ ବଦଳିଛି। ପୂର୍ବରୁ ଆଇପିଏଲ୍ ଖେଳାଯାଉଥିଲା ଏବଂ ଏବେ ଟି20 ବିଶ୍ୱକପ୍ ଖେଳାଯାଉଛି ଦୁବାଇରେ ସେଇ ସେମ୍ ସ୍ଥାନରେ।
ନିଶ୍ଚିତ ରୂପେ ଟିକେ ଭିଜୁଆଲ ମଧ୍ୟ ଦେଖାଇବା ଯେ ଯେଉଁ ପିଲାମାନେ ଯେଉଁ କ୍ରିକେଟ ଏକାଡେମୀ ଯେଉଁ ଆମେ ଅଛୁ ଜିମଖାନାରେ, ସେଠି କିଭଳି ଭାବରେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି କ୍ରିକେଟ ପାଇଁ। ସେ ପ୍ରତିକ୍ରିୟା ନେବା ଆଜି। ଆଜ୍ଞା, ଯେତେବେଳେ ଆପଣ ଦେଖୁଥିଲେ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଦୁବାଇରେ ହେଉଥିଲା, ଆଜି ସେଠି ଟି20 ମ୍ୟାଚ୍ ହେବ, କେତେ ସୁହାଇବ ପ୍ଲେୟାରମାନଙ୍କୁ, ଇଣ୍ଡିଆ ପ୍ଲେୟାରମାନଙ୍କୁ?
ବେସିକାଲି ନାଇଁ, ଇଣ୍ଡିଆ ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ଇଣ୍ଡିଆ ଟୋଟାଲ୍ ଟିମ୍ ଯେଉଁ ସ୍କ୍ୱାଡ଼ ସିଲେକ୍ସନ୍ ହେଇଛି, ଯେଉଁ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ଟା ସମସ୍ତେ 100% ଫିଟ୍ ଅଛନ୍ତି, 100% ତାଙ୍କର ମେଣ୍ଟାଲ୍ ଆପ୍ରୋଚ୍ ସବୁବେଳେ ହାଇ ଗ୍ରେଡ୍। ଏମିତି ତ ଇଣ୍ଡିଆ ଏବେ ହାଇ ପରଫର୍ମାନ୍ସ ଦେଉଛି ସବୁ ମ୍ୟାଚ୍ ଗୁଡ଼ାକର, ତ ସବୁବେଳେ ଇଣ୍ଡିଆ ହାଇରେ ରହିବ। ଆଉ ଇଣ୍ଡିଆ ଆଜି ନିଶ୍ଚୟ ଯେମିତି ୱାର୍ଲଡ଼ କପ୍ରେ ସେ ଯେଉଁ ଜିଙ୍କ୍ସଟା ଅଛି କି ୱାର୍ଲଡ଼ କପ୍ରେ ଇଣ୍ଡିଆର ସବୁବେଳେ ବେଟର୍ ରହିଛି ଏଗେନ୍ଷ୍ଟ ପାକିସ୍ତାନ, ତ ସେଇଟା ବି ଆଜି ଜାରି ରହିବ ଆଉ ଇଣ୍ଡିଆ 100% ଜିତିବ ଆଜି।
ନିଶ୍ଚିତ ଭାବେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସମସ୍ତଙ୍କର ଆଶା ଅଛି। ଆମେ ମଧ୍ୟ ଆଶା କରିବା ଯେ ଆଉ କିଛି ସମୟ ବା ପାଖାପାଖି 12 ଘଣ୍ଟା ସମୟ ରହିଲା, ତାପରେ match, high voltage match start ହେବ ଏବଂ ପୁରା ସାରା ଭାରତ ପାଇଁ
ବିଲକୁଲ ଟିମ୍ ଇଣ୍ଡିଆର ଅଲ୍ ପ୍ଲେୟାର୍ସ ବର୍ତ୍ତମାନ ଜୋରଦାର ଫର୍ମରେ ଅଛନ୍ତି ଏବଂ ଆଜି ଏକ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଦୀର୍ଘଦିନ ବ୍ୟବଧାନ ପରେ ଭାରତ ପାକିସ୍ତାନ ମଧ୍ୟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।